ସମଗ୍ର ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ରହିଥିବା ମସଜିଦଗୁଡ଼ିକରେ ପବିତ୍ର ଇଦ୍-ଉଲ-ଫିତର ପର୍ବ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏହି ଅବସରରେ ହଜାର ହଜାର ସଂଖ୍ୟାରେ ମୁସଲମାନ ଭାଇମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରସିଦ୍ଧ ଜୟରାମପୁର ପଞ୍ଚାୟତ କାଜିହାଟସ୍ଥିତ ମର୍ଜୁଲ ଉଲୁମ ସୁଡୁଙ୍ଗା ପରିସର ଓ ବାହାବଲପୁର ବରେଲି ମସଜିଦରେ ଇଦ୍ ପର୍ବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୌଲାନା ସୈୟଦ ନୁକିବୁଲ ଅମିନ ବର୍କି ଓ ମୌଲାନା ସମିମ ରାଜା ନମାଜ ପାଠ କରିଥିବା ବେଳେ ଉପସ୍ଥିତ ସମସ୍ତ ମୁସଲମାନ ଭାଇମାନେ ମଧ୍ୟ ନମାଜ ପାଠ କରିଥିଲେ। ପରେ ଭାଇଚାରାର ପର୍ବକୁ ଉଜ୍ଜୀବିତ କରିବା ପାଇଁ ଉପସ୍ଥିତ ସମସ୍ତ ହିନ୍ଦୁ ଓ ମୁସଲମାନ ଭାଇମାନଙ୍କ ସହ ହାତରେ ହାତ ମିଳାଇ ଇଦ୍ ମୁବାରକ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ମୌଲାନା ଜୈମୁଲ ଇସଲାମ, ସୈୟଦ ଅଞ୍ଜର ନତି, ମୌଲାନା ଅଲି ଅଶରଫ, ହଜରତ ମୌଲାନା ଅବଦୁଲ୍ଲା, ହାଫିଜ ନବାଲ, ମୌଲାନା ଅସଗର, ମୌଲାନା ହାଫିଜୁର ରହମାନ, ମୌଲାନା ସାକିବ ଓ ବାହାବଲପୁର ବରେଲି ମସଜିଦଠାରେ କଟକ ଜିଲ୍ଲା ବିଜେଡି ଉପସଭାପତି ଜାକିର ଖାନ, ହଜରତ ଅଲି ଖାନ, ଶେଖ ହାଜିର ଉଦ୍ଦିନ, ଅବଦୁଲ ଅରମାନ ଖାନ, ଅମିନ ଖାନ, ସମାଜସେବୀ ଶେଖ ନୁରୁଦ୍ଦିନ, ଇଜାଦ ଖାନଙ୍କ ସମେତ ବହୁ ମୁସଲମାନ ଭାଇମାନେ ଯୋଗଦାନ କରିଥିଲେ। ଇଦ୍ ଅବସରରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା, ନିଶ୍ଚିନ୍ତକୋଇଲି ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ସମାଜସେବୀ ଧୀରେନ୍ଦ୍ରନାଥ ବେହେରା, ଜ୍ଞାନରଞ୍ଜନ ରାଉତ, ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁ, ପିସିସି ସଭ୍ୟ ପ୍ରଦୀପ କୁମାର ଦାସଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଇଦ୍ ଅବସରରେ ସମସ୍ତ ମୁସଲମାନ ଭାଇମାନଙ୍କୁ ଇଦ୍ ମୁବାରକ ଜଣାଇଥିଲେ।
କିନ୍ତୁ ପବିତ୍ର ଇଦ୍ ଉପଲକ୍ଷେ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତ ମୁସଲିମ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ କରୁଛୁ। ଆଜି ଆମର ଏଇ କାଜିହାଟରେ ସୁନ୍ଦର ଭାବେ ଆମେ ଇଦ ପାଳନ କରାହେଇଛି ଶାନ୍ତି ଶୃଙ୍ଖଳା ସହିତ। ହିନ୍ଦୁ ମୁସଲମାନର ଭାଇଚାରା ଏଠି ରହିଛି। ସିଏ ଆମ ପର୍ବରେ ସମସ୍ତେ ଅଂଶଗ୍ରହଣ କରନ୍ତି ଏବଂ ଆମେ ମଧ୍ୟ ତାଙ୍କର ସବୁ ପର୍ବରେ ଅଂଶଗ୍ରହଣ କରୁ। ଏହି ଭାଇଚାରା ସବୁଦିନ ପାଇଁ ଥିବ। ଆଉ ଏବଂ ଆମ ବିଜୁ ଜନତା ଦଳ ତରଫରୁ ଆଉ ଥରେ ମଧ୍ୟ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା କରୁଛୁ। ଦେଖନ୍ତୁ, ମାନ୍ୟବର ବିଧାୟକ ଯେହେତୁ ଇଲେକ୍ସନ୍ ପ୍ରଚାରରେ ଅଛନ୍ତି, ସେ ବାର୍ତ୍ତା ଦେଇଛନ୍ତି ଆମର ଯେଉଁ ହିନ୍ଦୁ ମୁସଲମାନ ଭାଇ ଭାଇ, ନିଶ୍ଚିତ ଭାବରେ ଏ ପରିଚୟ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କ'ଣ, ନିଶ୍ଚିନ୍ତକୋଇଲି ବ୍ଲକ କ'ଣ, ସବୁଦିନ ପାଇଁ ଥିବ। ଆପଣମାନେ ଦେଖୁଥିବେ, ସେ ଇଫତାର ପାର୍ଟିରେ ମଧ୍ୟ ସବୁ ଜାଗାରେ ଯୋଗ ଦେଇଥିଲେ। ଆଜି ଇଲେକ୍ସନ୍ ପାଇଁ ଝାରସୁଗୁଡ଼ା ଯାଇଛନ୍ତି, ସେଥିପାଇଁ ସେ ଆସିପାରିନାହାନ୍ତି ଏବଂ ସେ ବାର୍ତ୍ତା ଦେଇଛନ୍ତି ଏ ଭାଇଚାରା ସବୁଦିନ ପାଇଁ ଏମିତି ଥିବ ଏବଂ ହିନ୍ଦୁ ମୁସଲମାନ ମାନେ ଆମେମାନେ ସମସ୍ତେ ଏକାଠି ହେଇକି ଥିବୁ।
ପ୍ରଦୀପ୍ତ ଦାସ, ପିସିସି ସଭ୍ୟ। ଇଦ୍ ମୁସଲମାନମାନଙ୍କର ଏକ ପର୍ବ ହେଲେ ମଧ୍ୟ ଏଠି ଭାଇଚାରା ନିଦର୍ଶନ କରି ବହୁ ହିନ୍ଦୁ, ବହୁ ରାଜନେତା, ବହୁ ସାମାଜିକ କର୍ମୀ, ବହୁ ଯେଉଁମାନେ ଅଛନ୍ତି ଆପଣଙ୍କର ଧର୍ମନିରପେକ୍ଷ ଲକ୍ଷ୍ୟ ଏଠାକୁ ଆସନ୍ତି ଏବଂ ହିନ୍ଦୁ ମୁସଲମାନଙ୍କର ଯେଉଁ ଭାଇଚାରା ନୀତି, ଇଏ ହେଉଛି ଗାଜିଆର ତା ନିଦର୍ଶନ। ଓଡ଼ିଶାରେ ହୁଏତ ଖୁବ୍ କମ୍ ଜାଗାରେ ବିରଳ ଏଇ ଦୃଶ୍ୟ ଦେଖାଯାଏ। ହିନ୍ଦୁ ମୁସଲମାନ ଭାଇ ଭାଇ ଏବଂ ସମସ୍ତେ ଆଜି ଇଦ୍ର ସମସ୍ତ କାଜିହାଟର, ଏ ଓଡ଼ିଶାର ମାହାଙ୍ଗାର ସମସ୍ତ ମୁସଲମାନ ଭାଇମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଇଦ୍ ପର୍ବ ଓଡ଼ିଶାର ଏକ ବିପ୍ଳବ ଆଣିବ।
ନିଶ୍ଚିନ୍ତକୋଇଲିରୁ ସପ୍ତଜ୍ୟୋତି ରାଉଲଙ୍କ ରିପୋର୍ଟ, ଡୁମାଣି ଟିଭି।